10 ଦିନ ଟିକେ କଷ୍ଟ ଲାଗିଲା, ତାପରେ ଆଉ ସେପଟେ କଷ୍ଟ ଲାଗିଲାନି। ମୋବାଇଲ ବି ଚାର୍ଜର ପଠେଇଦେଲେ, ସେଠି ଲୁଡ଼ୁ ଫୁଡ଼ୁ ଖେଳିଲୁ, ଟାଇମ୍ ପାସ୍ ହେଇଗଲା, ଡର ଲାଗିଲାନି।
17 ଦିନର ସଂଘର୍ଷ ଆଉ ଶେଷରେ ଟନେଲ ଭିତରୁ ଉଦ୍ଧାର ହୋଇଛନ୍ତି 41 ଜଣ ଶ୍ରମିକ, ଯେଉଁଥିରେ ଓଡ଼ିଶାର 5 ଜଣ ଥିଲେ। ଆଜି ତାଙ୍କ 4 ଜଣଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ଅଣାଯାଇଛି। ରାଜୁ ନାୟକ ମୟୂରଭଞ୍ଜ ଅଞ୍ଚଳର, ଯିଏକି ସେ ଟନେଲ ଭିତରେ ଦୀର୍ଘ 17 ଦିନ ଧରି ଜୀବନ ମରଣ ସହିତ ସଂଘର୍ଷ କରୁଥିଲେ, ତାଙ୍କଠୁ ଶୁଣିବା ସଂଘର୍ଷର କାହାଣୀ। ରାଜୁ, ପ୍ରଥମେ ଆପଣଙ୍କୁ ତ ସ୍ୱାଗତ କରିବି ଯେ ଗୋଟେ ସଂଘର୍ଷ ଥିଲା। ଆମେ ଜାଣିଛୁ ବିଭିନ୍ନ ସମୟରେ ଲୋକମାନେ ହାରାସମେଣ୍ଟ ହେଇଯାନ୍ତି, କାହିଁକିନା ବନ୍ଦ ଟନେଲ ଭିତରେ 17 ଦିନର ସଂଘର୍ଷ, ଗୋଟେ ଲୋକମାନେ ହାରାସ ହେଇଯାଆନ୍ତି ଯେଉଁମାନେ ଫସିକି ଥାଆନ୍ତି। କେମିତି ଥିଲା, କେମିତି ଆପଣ ଜାଣିଲେ ଆପଣ ଟନେଲ ଭିତରେ ଫସି ଯାଇଛନ୍ତି ଏବଂ ସବୁଆଡ଼ୁ ମାଟିରେ ଆବଦ୍ଧ ହେଇଯାଇଛି? କେମିତି ଥିଲା ସେଦିନର କାହାଣୀ?
ପ୍ରଥମେ ତ ଡର ଲାଗିଲା, ତାପରେ ଆସ୍ତେ ଆସ୍ତେ ଭଲ ଚାଲିଲା।
କେମିତି ଥିଲା? ଆପଣ କ'ଣ ପାଇଁ ଯାଇଥିଲେ ସେଠିକି, କେମିତି ଫସିଗଲେ ସେଠି?
ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି ଥିଲା। 8ଟା ବେଳେ ଯାଇଥିନୁ, କାମ ସାରିଲା ପରେ ଆସୁଥିନୁ, ସେତେବେଳେ ଦେଖୁଛୁ ବନ୍ଦ ହେଇଯାଇଛି, ପୁରା ପଡ଼ିଯାଇଛି, ମାଟି ସବୁ ଛେଙ୍କି ଯାଇଯାଇଛି, ରାସ୍ତା ବାହାରକୁ ଯିବା ରାସ୍ତା ନାହିଁ।
ଆପଣ କାହା ସହିତ ଯୋଗାଯୋଗ ହେଇପାରିଲା?
ନା, ଗୋଟେ ଦିନ ପରେ ଯୋଗାଯୋଗ ହେଲା ପାଇପ୍ ଦ୍ୱାରା।
ପାଇପ୍ ଦ୍ୱାରା ଯୋଗାଯୋଗ କଲେ। ସେତେବେଳକୁ ଆପଣଙ୍କୁ କେମିତି ଅନୁଭବ ହେଉଥିଲା ଯେ ନାଇଁ, ଏ ଟନେଲ ଭିତରେ ଆମେ ରହି ଫସି ଯାଇଛୁ, ଆଉ ବୋଧହୁଏ ବାହାରକୁ ବାହାରି ପାରିବୁନି?
ଏ ଡର ଲାଗୁଥିଲା ଟିକେ। କଥାବାର୍ତ୍ତା ହେଲା ପରେ ଖାଇବା ପଠେଇଲେ, ମୁଢ଼ି ଏସବୁ।
କ'ଣ କ'ଣ ସବୁ ପଠେଇଥିଲେ?
ମୁଢ଼ି, କାଜୁ, କିସମିସ ଏସବୁ ପଠେଇଲେ।
17 ଦିନ ଯାକ ଆଜ୍ଞା କ'ଣ ଖାଇଲେ ଆପଣ?
ଆଜ୍ଞା, 10 ଦିନ ମୁଢ଼ି ଖାଇକିନା ରହିଲୁ। ତାପରେ ପାଇପ୍ 6 ଇଞ୍ଚର ପଠେଇଲେ ଭିତରକୁ, ସେଠି ଖାଇବା, ଫଳମୂଳ, ଭାତ, ଡାଲି ସବୁ ଆସିଥିଲା। ଆଜ୍ଞା।
ସେ 17 ଦିନ ଆପଣଙ୍କ ପାଇଁ କେମିତି ଥିଲା? 17 ଦିନ କେମିତି କାଟିଲେ? ଆପଣଙ୍କୁ ତ ଆପଣ କହୁଛନ୍ତି ଯେ ପାଇପ୍ ମାଧ୍ୟମରେ ଆପଣଙ୍କୁ କାଜୁ ଆଉ ମୁଢ଼ି ପଠାଯାଇଥିଲା ଖାଇବା ପାଇଁ। 17 ଦିନ କେମିତି କାଟିଲେ ତା ଭିତରେ?
10 ଦିନ ଟିକେ କଷ୍ଟ ଲାଗିଲା, ତାପରେ ଆଉ ସେପଟେ କଷ୍ଟ ଲାଗିଲାନି। ମୋବାଇଲ ବି ଚାର୍ଜର ପଠେଇଦେଲେ, ସେଠି ଲୁଡ଼ୁ ଫୁଡ଼ୁ ଖେଳିଲୁ, ଟାଇମ୍ ପାସ୍ ହେଇଗଲା, ଡର ଲାଗିଲାନି।
କେବଳ ଲୁଡ଼ୁ ଖେଳୁଥିଲେ?
ଲୁଡ଼ୁ, ହଁ, ଲୁଡ଼ୁ, ମୁଭି ଫୁଭି ଦେଖାଉଥିଲା ସବୁ।
10 ଦିନ କାହିଁକି ଆପଣଙ୍କୁ 10 ଦିନ କାହିଁକି ଆପଣଙ୍କୁ ଡର ଲାଗିଲା?
ଡର ଲାଗିଲା କି କିଛି ଯୋଗାଯୋଗ ହେଇପାରୁନଥିଲା, ଖାଇବା ଫାଇବା ବି ଟିକେ ମୁଢ଼ି ଖାଇକିନା କେତେ ଡ୍ରି ଆଉ ରହିବ, ଏସବୁ ଡର ଲାଗୁଥିଲା।
10 ଦିନ କାଳ ମୁଢ଼ି ଖାଇଲେ?
ଆଜ୍ଞା।
ଯେ ଆପଣଙ୍କ ଭିତରେ ଆପଣ ଯେଉଁ 5 ଜଣ ଓଡ଼ିଶାର ଥିଲେ, କଥାବାର୍ତ୍ତା ହେଉଥିବେ, ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇପାରୁନି, କେମିତି ବାହାରିବ ଆ ଭିତରେ, ଏଠିକି ଆସିକି ଭୁଲ ହେଇଗଲା, ଏମିତି କିଛି ମଝିରେ ଆସୁଥିଲା ମନ ଭିତରେ?
ନା, ଏମିତି ତ ଆସୁନଥିଲା।
ପରିବାର ଲୋକଙ୍କ ସହିତ କଥା ହେଲେ?
ଆଜ୍ଞା।
କ'ଣ ସବୁ ବାପା ମା କ'ଣ କହିଲେ ଆପଣ?
କ'ଣ କହିବେ ସାର୍, କାନ୍ଦୁଥିଲେ, କଥା ହେଉଥିଲେ ଆଉ।
ଆପଣ ଯିବେ ମୟୂରଭଞ୍ଜ ଯିବେ?
ଆଜ୍ଞା।
ଯିବେ। ଯେ ବର୍ତ୍ତମାନ 17 ଦିନର ସଂଘର୍ଷ, ଗୋଟେ ନୂଆ ଜୀବନ ଗୋଟେ ପାଇଲେ କହିବାକୁ କହିବା, କାହିଁକି ନା ଟନେଲ ଭିତରେ 17 ଦିନ ଗୋଟେ ମେଣ୍ଟାଲି ଡିପ୍ରେସନ୍ ହେଇଯାନ୍ତି ମଣିଷ, ଯେଉଁମାନେ ଫସିକି ରହିଯାଆନ୍ତି। 17 ଦିନ କାଳ ରହିଲା ପରେ ଆପଣ ଭାବୁଛନ୍ତି ପୁଣି ଥରେ ଯିବେ ସେଠି କାମ କରିବାକୁ ନା ଓଡ଼ିଶାରେ କାମ କରିବେ?
ଓଡ଼ିଶାରେ ମିଳିବ ତ କାମ, ଏଠି କରିବା, ସରକାର ଯଦି ଦେବେ।
ସେଠି ସବୁ ଆଉ କେଉଁ କେଉଁ ଇଏର ଲୋକ ଥିଲେ ସବୁ?
ସବୁ ଥିଲେ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ୟୁପି ଏସବୁ ଥିଲେ।
ଏସବୁ ଥିଲେ। କେବଳ ଆପଣ ଲୁଡ଼ୁ ଖେଳିକି ସମୟ ଅତିବାହିତ କଲେ?
ଆଜ୍ଞା।
ଯୋଗ କରନ୍ତି ସେଠି?
ହଁ, ନା, ଯୋଗ ନାଇଁ, ଚଲାବୁଲା 2 କିଲୋମିଟର ରାସ୍ତା ଟିକେ ଥିଲା, ଲମ୍ବ ଥିଲା ନା, ଲମ୍ବା, ସେଠି ଚଲାବୁଲା ବୁଲା ହେଉଥିଲା ସବୁ।
ଏକ୍ସରସାଇଜ କରୁଥିଲେ?
ହୁଁ।
ଯେ ବର୍ତ୍ତମାନ ପରିବାର ସହିତ ଫୋନରେ କଥାବାର୍ତ୍ତା ହେଇଛି?
ଆଜ୍ଞା।
ଭିଡ଼ିଓ କଲ୍ ବି ହେଇଛି?
ଆଜ୍ଞା।
ବର୍ତ୍ତମାନ ବାହାରିକି ଯିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ମୁଁ ଅଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଟନେଲ ଭିତରେ ଫସିଥିଲେ, ଏବେ ଖୁସିର ମାହୋଲ, କାହିଁକି ନା ଟନେଲ ଭିତରେ ତାଙ୍କ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ସୁରକ୍ଷିତ ଭାବରେ ସେ ଓଡ଼ିଶା ଆସିଛନ୍ତି। 4 ଜଣ ଶ୍ରମିକଙ୍କୁ ଅଣାଯାଇଛି, ଜଣେ ତାଙ୍କର ସମ୍ପର୍କୀୟଙ୍କ ଘରେ ଅଛନ୍ତି ଏବଂ ସେ କହୁଥିଲେ ଯେ ଓଡ଼ିଶାରେ ଚାକିରି ମିଳିଲେ ଓଡ଼ିଶାରେ କାର୍ଯ୍ୟ କରିବେ। ଏବଂ ଟନେଲର କାହାଣୀ, ପ୍ରଥମ 10 ଦିନ ତାଙ୍କ ପାଇଁ ସଂଘର୍ଷ ଥିଲା, କାହିଁକି ନା 10 ଦିନ କାଳ ସେମାନେ କାଜୁ, ଯେଉଁ ପାଇପ୍ ମାଧ୍ୟମରେ କାଜୁ ଏବଂ ଯେଉଁ ତାଙ୍କ ମୁଢ଼ି ପଠାଯାଉଥିଲା ତାକୁ ସେ ଖାଉଥିଲେ ଏବଂ 10 ଦିନ ପରେ ତାଙ୍କ ସେ ଭାତ ଖାଇଥିଲେ 10 ଦିନ ପରେ। ତେବେ ନିହାତି ଭାବରେ ଇଏ 17 ଦିନର ସଂଘର୍ଷ ନିହାତି ଭାବରେ ତାଙ୍କ ସାରା ଜୀବନ ମନେ ରହିବ ଏବଂ ଯଦି ତାଙ୍କୁ ଓଡ଼ିଶାରେ ଚାକିରି ମିଳେ, ତେବେ ଓଡ଼ିଶାରେ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳେ, ତେବେ ନିହାତି ଭାବରେ ସେ ଓଡ଼ିଶାରେ ହିଁ କାର୍ଯ୍ୟ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।